ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କୃଷକ ଓଡ଼ିଶାରେ ଯଦି ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ କରିପାରିବେ ଏବଂ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, କାହିଁକିନା ମୁଁ ଏଥିରେ ପୁରା ଲାଇଭ୍ ପ୍ରୋସେସ୍ କରି ଆପଣମାନଙ୍କୁ ଜଣେଇବି। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ krushak.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏ ୱେବସାଇଟ୍କୁ ଆସିବା ପରେ ଟୋଟାଲ୍ ଫାର୍ମର ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆପଣମାନେ ଯଦି ନିଜର ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜର ଷ୍ଟାଟସ୍ଟିକୁ ଏଠାରେ ଚେକ୍ କରିନିଅନ୍ତୁ। ନୋ your status, ଏଠାରେ ନିଜର ଆଧାର ନମ୍ବରଟିକୁ ଏଠାରେ ଏଣ୍ଟର କରି ଚେକ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି ବା ଆଗରୁ ଆପଣଙ୍କର ନେମ୍ ରହିଛି, ତାହେଲେ ଆପଣମାନେ ଏବେ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣଙ୍କର ହେଇନାହିଁ, ତାହେଲେ ଆପଣମାନେ ନୂଆ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଚେକ୍ କେମିତି କରିବେ? ଏଠାରେ ଆପଣମାନଙ୍କୁ ଆସୁଛି "Your application is not registered with us"। ତାହେଲେ ଏଠାରେ ହେଇନାହିଁ। ଯଦି ଆପଣଙ୍କର ହେଇଥାନ୍ତା, ତାହେଲେ ଆପଣଙ୍କର ଏଠାରେ ଆପ୍ଲିକେସନ୍ ଆଇଡ଼ିଟି ଶୋ କରିଥାନ୍ତା। ତ ଯେହେତୁ ହେଇନାହିଁ ବା ଆପଣମାନଙ୍କର ଯଦି ହେଇଥିଲେ ମଧ୍ୟ ଆପଣମାନେ କେମିତି ଅପଡ଼େଟ୍ କରିବେ, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି। ତ ଏବେ ଆପଣମାନେ ଏଠାରେ ଓକେ କରିଦିଅନ୍ତୁ। ରେଜିଷ୍ଟର ଅର୍ ଲଗ୍ଇନ୍ରେ ଏଠାରେ ନିଜର ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିନିଅନ୍ତୁ। ଟାଇପ୍ କରିସାରିବା ପରେ ଆପଣମାନେ ଏଠାରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ନିଜର ଆଧାର ନମ୍ବରଟିକୁ ଏଠାରେ ଶୋ କରାଇବ ଏବଂ ଏ farmer name, enter your name ଜାଗାରେ ଆପଣ ନେମ୍ଟି ଭଲ ଭାବରେ ଲେଖିଦିଅନ୍ତୁ ଏବଂ ଆଧାର କାର୍ଡ଼ ଅନୁସାରେ ଏଠାରେ ନେମ୍ଟି ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଦେଇଦିଅନ୍ତୁ। ଦେଇସାରି ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Are you sure you want to proceed for registration with the given details?" ତ ଏଠାରେ ଆପଣମାନେ ୟେସ୍ କରିଦିଅନ୍ତୁ। କିନ୍ତୁ ୟେସ୍ କରିବା ପରେ ଆପଣମାନଙ୍କର ଡ୍ୟାସବୋର୍ଡ଼ଟି ଏଠାରେ ଓପନ୍ ହେଇଯିବ ଏବଂ ଏଥିରେ ଆପଣମାନଙ୍କର ସାତଟି ଷ୍ଟେପ୍ ରହିଛି। ତ ଆପଣମାନେ ଯଦି ଟ୍ରାନ୍ସଲେଟ୍ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ମଧ୍ୟ ଏଠାରେ ଓଡ଼ିଆ ଓ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ। ଦେଖନ୍ତୁ, ଆମର ଯେମିତି ଫାଷ୍ଟ ରହୁଛି ଜନସଂଖ୍ୟା ସମ୍ବନ୍ଧୀୟ ବିବରଣୀ, ସେକେଣ୍ଡରେ ରହୁଛି ବ୍ୟାଙ୍କ ତଥ୍ୟାବଳୀ ଏବଂ ଥାର୍ଡ଼ ରହୁଛି ପେସା ବିବରଣୀ, ଫସଲ ଉତ୍ପାଦନର ବିବରଣୀ, ପ୍ରାଣୀ ସମ୍ପଦ ଉତ୍ପାଦନର ବିବରଣୀ, ମାଛ ଧରା ବା ଜଳଚର ଚାଷର ବିବରଣୀ ଏବଂ ବନୀକରଣ। ତ ପ୍ରତିଟି ଷ୍ଟେପ୍ ମୁଁ ଆପଣଙ୍କୁ ଏଠାରେ ଜଣାଇବି ଏବଂ ଆପଣଙ୍କର ଯଦି ପଟ୍ଟା ନଥାଏ, ତାହେଲେ ଆପଣମାନେ କେମିତି ମଧ୍ୟ ଅପଡ଼େଟ୍ କରିବେ, ତାହା ମଧ୍ୟ ମୁଁ ଜଣାଇବି। ତ ଡେମୋଗ୍ରାଫି ଡିଟେଲ୍ସରେ ଏବେ ଭ୍ୟୁ ଅର୍ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅଲରେଡ଼ି ଡିଟେଲ୍ସ କିଛି ଆସିଯିବ ଆଧାର କାର୍ଡ଼ ଅନୁସାରେ। ଏଠାରେ ମଧ୍ୟ ଆପଣଙ୍କର ରହିଛି ତିନୋଟି step: demography details, bank details ଏବଂ ଅକୁପେସନ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର ନେମ୍, ଆଧାର କାର୍ଡ଼ର ନମ୍ବର ଏବଂ ଆପଣ ଡେଟ୍ ବାର୍ଥ ଅଟୋମେଟିକ୍ ଶୋ କରାଇବ। ତ ଏଠାରେ ଫାଦର ନେମ୍ଟିକୁ ଆପଣମାନେ ଦେଇଦିଅନ୍ତୁ। ଯଦି ଆପଣଙ୍କର ପୂର୍ବରୁ ପଞ୍ଜୀକରଣ ଥିବ, ତାହେଲେ ଏଠି କିଛି ଡିଟେଲ୍ସ ଆପଣଙ୍କୁ ଆସିଯିବ ଏବଂ ଜେଣ୍ଡରକୁ ଦେଇସାରିବା ପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଆପଣ ଦେଖିବା ପାଇଁ ପାଇବେ। ଏବଂ ଏଠାରେ ଦେଖନ୍ତୁ, ଫଟୋଟିକୁ ଆପଣ ଯେଉଁ ଅପଲୋଡ଼ କରିବେ, 50 କେବିରୁ ତଳକୁ ହେଇଥିବା ଦରକାର ଏବଂ JPG ଫର୍ମାଟ୍ରେ ଅପଲୋଡ଼ କରନ୍ତୁ। ତ ଫଟୋଟି ଅପଲୋଡ଼ କରିସାରିବା ପରେ ଆପଣମାନଙ୍କର ଯେଉଁ ପ୍ରାଇମେରୀ ମୋବାଇଲ ନମ୍ବରଟି ରହିଛି, ଆପଣମାନେ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ, କାହିଁକିନା ସେଇ ନମ୍ବରକୁ ଏବେ OTP ଯିବ। ତ ଏବେ ଭେରିଫାଇରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣମାନଙ୍କର ଏଠାରେ ୟେସ୍ କରିଦେଲେ ଆପଣଙ୍କର ଯେଉଁ ନମ୍ବରଟି ଦେଇଛନ୍ତି, ସେଇ ନମ୍ବରକୁ OTP ଯିବ। ତ ସେଇ ନମ୍ବର OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରି ଭ୍ୟାଲିଡେଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, OTPଟି ସକ୍ସେସଫୁଲି ଭେରିଫାଇ ହେଇଯିବ। "Mobile number is verify successfully." ତ ଏଠାରେ ଓକେ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଯଦି ଓନ୍ ମୋବାଇଲ, ଯଦି ଆପଣ ନିଜ ମୋବାଇଲ ହେଇଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ ଏବଂ ସେକେଣ୍ଡାରୀ ମୋବାଇଲ ନମ୍ବର ଯଦି ଦିଅନ୍ତୁ, ନହେଲେ ନାହିଁ। ଏବଂ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ଆପଣଙ୍କର ମେରିଟାଲ ଷ୍ଟାଟସ୍ଟିକୁ ଏଠାରେ ଦେଇଦିଅନ୍ତୁ। ଏବଂ social category general, SC, ST, OBC ଏବଂ ଆପଣଙ୍କର ଯଦି SEBC ହେଇଥାଏ, ତାହେଲେ ଅଦରରେ କ୍ଲିକ୍ କରି ଅଦର କ୍ୟାଟାଗୋରୀ SEBC ଲେଖିଦିଅନ୍ତୁ। ଏବଂ ଏଠାରେ ରେସିଡେଣ୍ଟାଲ ଆଡ୍ରେସଟିକୁ ଦେବା ପାଇଁ ପଡ଼ିବ। ଫାଷ୍ଟ ଡିଷ୍ଟ୍ରିକ୍ଟଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ ବା NAC ବା ULB, ତାହାକୁ ଏଠାରେ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଗ୍ରାମ ପଞ୍ଚାୟତ ମଧ୍ୟ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ଭିଲେଜ୍ ମଧ୍ୟ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଏବଂ ଆଡ୍ରେସରେ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସଟିକୁ ଲେଖିଦିଅନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ୟେସ୍ କରିଦେଲେ ଆପଣଙ୍କର ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଇଯିବ। ତ ଏବେ ଏହାକୁ ଓକେ କରିନିଅନ୍ତୁ। ଦେନ୍ IFSC code ଜାଗାରେ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାଟି ଦେଉଛନ୍ତି, ତ ତା'ର IFSC କୋଡ଼୍ଟିକୁ ଏଠାରେ ଆପଣ ଲେଖିଦିଅନ୍ତୁ। ଲେଖିସାରିବା ପରେ ଆପଣମାନଙ୍କୁ ଏଠାରେ ତା'ର ବ୍ରାଞ୍ଚ ଏବଂ ବ୍ୟାଙ୍କର ନେମ୍ଟି ଶୋ କରେ ଏବଂ ଅଟୋମେଟିକ୍ ମଧ୍ୟ ଫିଲ୍ଅପ୍ ହେଇଯିବ। ଦେନ୍ ଆକାଉଣ୍ଟ ନମ୍ବରଟିକୁ ଆପଣମାନେ ଭଲ ଭାବରେ ଟାଇପ୍ କରିନିଅନ୍ତୁ। ଆକାଉଣ୍ଟ ନମ୍ବରଟି ଟାଇପ୍ କରିସାରିବା ପରେ account holder name as per bank, ମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ଯାହା ବି ଆପଣଙ୍କ ନେମ୍ଟି ଲେଖାଯାଇଛି, ସେଇ ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନଙ୍କର ଏଠାରେ ଆଉ ଏକ ଅପସନ୍ ଦେଖିବା ପାଇଁ ମିଳିବ, ନେଚର ଅଫ୍ ଆକାଉଣ୍ଟ।
ସେଭିଂ କି କରେଣ୍ଟ କି ଜନଧନ ଆକାଉଣ୍ଟ, ତାହା ଦେଇଦିଅନ୍ତୁ। ଦେନ୍ ଆକାଉଣ୍ଟ ହୋଲ୍ଡର ସହିତ ଆପଣଙ୍କର କ'ଣ ରିଲେସନସିପ୍ ରହୁଛି, ତାହା ମଧ୍ୟ ଦେବା ପାଇଁ ପଡ଼ିବ। ଯଦି ନିଜର ହେଇଥିବେ, ତାହେଲେ ସେଲ୍ଫ ଦେବେ। ଦେନ୍ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତ ଏହାକୁ ଏବେ ଆପଣମାନେ ୟେସ୍ କରିନିଅନ୍ତୁ। ତ ୟେସ୍ କରିବା ପରେ ଆପଣଙ୍କର ରେକର୍ଡ଼ ମଧ୍ୟ ସକ୍ସେସଫୁଲି ସେଭ୍ ହେଇଯିବ। ଏବେ ଆସିଲା ଆପଣଙ୍କର ଅକୁପେସନ୍ ଡିଟେଲ୍ସ। ଅକୁପେସନ୍ ଡିଟେଲ୍ସରେ ଆପଣ ଫାର୍ମାର ଅକୁପେସନ୍ରେ କ୍ରପ୍ କଲ୍ଟିଭେଟର ଏଠାରେ ଲେଖାଯାଇଛି ଏବଂ ଏଗ୍ରିକଲଚର ଲେବର ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ଲ୍ୟାଣ୍ଡ ହୋଲ୍ଡର, ସେୟାର କ୍ରପ୍ ଏବଂ ଟେନାଣ୍ଟ ଅଛି। ତ ଆପଣମାନଙ୍କର ଯଦି ଏଠି କିଛି ବୁଝିବାରେ ଅସୁବିଧା ଥାଏ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆପଣମାନେ ଇଂଲିଶ ଅର୍ ଓଡ଼ିଆରେ ମଧ୍ୟ ଏଠାରେ ଟ୍ରାନ୍ସଲେଟ୍ କରିପାରିବେ। ତ ଏଠାରେ ଆପଣମାନେ ଯଦି କିଛି ଅସୁବିଧା ହେଉଛି, ତାହେଲେ ଏଠାରେ ଆପଣମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିନିଅନ୍ତୁ। ତ ଓଡ଼ିଆରେ କ୍ଲିକ୍ କଲେ ଆପଣଙ୍କର ସବୁ ଜିନିଷ ଏଠାରେ ଓଡ଼ିଆରେ ଆସିବ। ଦେଖନ୍ତୁ, ଏଠାରେ କୃଷକଙ୍କ ପେସା ଫସଲ ଚାଷୀ ଏବଂ ପ୍ରକାର ଭେଦରେ ଆପଣଙ୍କର ଜମିଧାରୀ ନା ଭାଗ ଚାଷୀ ନା ରୟତ, ତ ତାହା ଏଠାରେ ଦେଇଦିଅନ୍ତୁ। ଏବଂ କୃଷି ଶ୍ରମିକରେ ଆପଣମାନଙ୍କର ଏଠାରେ କୃଷି ଶ୍ରମିକଙ୍କ ପ୍ରକାର ଭେଦ ଆପଣ ଦେବେ। ଦେଇସାରିବା ପରେ ଆପଣଙ୍କର କାର୍ଯ୍ୟ, ଯଦି ଆପଣଙ୍କ ପାଖରେ ଜମି ପଟ୍ଟା ଅଛି ବା ଆପଣମାନେ ଯଦି ଚାଷ କାମ କରୁଛନ୍ତି, ତାହେଲେ ଫସଲ ଉତ୍ପାଦନରେ କ୍ଲିକ୍ କରନ୍ତୁ। ନହେଲେ ଯଦି ନାହିଁ, ତାହେଲେ କ୍ଲିକ୍ କରିବେ ନାହିଁ। ଯଦି ଆପଣଙ୍କର ପଟ୍ଟା ନାହିଁ, ତାହେଲେ କ୍ଲିକ୍ କରନ୍ତୁନି। ଯଦି ପଟ୍ଟା ଅଛି ବା ଚାଷ କରୁଛନ୍ତି, ଦେବେ। ଦେନ୍ ପ୍ରାଣୀ ଉତ୍ପାଦନ ଯଦି କରୁଛନ୍ତି, ମାନେ ପଶୁପାଳନ ଯଦି କରୁଛନ୍ତି, ଟିକ୍ କରିବେ। ଯଦି ମାଛ ଧରୁଥିବେ ବା ଆପଣଙ୍କର ଯଦି ଗଡ଼ିଆ କି ପୋଖରୀ ଥିବ, ତାହା ଦେଇପାରିବେ। ଏବଂ ଏଠାରେ ବନୀକରଣ ମଧ୍ୟ ରହିଛି ଏବଂ ଅନ୍ୟ ବୃତ୍ତି ଯଦି ଆପଣଙ୍କର ମଧ୍ୟ କିଛି ଥିବ, ତାହେଲେ ଏଠାରେ ମଧ୍ୟ ଆପଣମାନେ ଦେଇପାରିବେ। ଏବଂ ଦେଇସାରିବା ପରେ ସେଭ୍ ଏବଂ ଜାରି ରଖ, ମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତ ଏବେ ୟେସ୍ରେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ ରେକର୍ଡ଼ ମଧ୍ୟ ଏଠାରେ ସକ୍ସେସଫୁଲି ସେଭ୍ ହେଇଯିବ। ଏବେ ଆସିଲା, ଆପଣ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଜମି ପଟ୍ଟାଟିକୁ ଏଠାରେ ଦେବା ପାଇଁ ପଡ଼ିବ ଏବଂ ତାର ଜିଲ୍ଲା, ତାର ତହସିଲ ଏବଂ ଆପଣଙ୍କର RI office ଏବଂ ତାର ଗ୍ରାମ। ଏବଂ ଏଠାରେ ମନେ ରଖିଥିବେ, ଯେଉଁ ଜମିଟି ଆପଣମାନେ ଦେଉଛନ୍ତି, ତାର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଗ୍ରାମ ମାନେ ଆପଣଙ୍କର ଚାଷ ଜମି ଯାହା ଦେଉଛନ୍ତି, ସେଥିରେ ମୌଜା ଲେଖା ଥିବ, ତ ସେ ମୌଜାକି ଏଠାରେ ଗ୍ରାମ ଅନୁସାରେ ଏଠାରେ ଦିଅନ୍ତୁ। ଦେନ୍ ଖାତା ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତାପରେ ଅଛି ପ୍ଲଟ୍ ସଂଖ୍ୟା। ତ ପ୍ଲଟ୍ ସଂଖ୍ୟାଟିକୁ ମଧ୍ୟ ଏଠାରେ ଆପଣ ଦେଇଦିଅନ୍ତୁ, ଯେଉଁ ପ୍ଲଟ୍ରେ ଆପଣମାନେ ଚାଷ କରୁଛନ୍ତି। ଚାଷ ଦେଇସାରିବା ପରେ ଯାଞ୍ଚରେ ଆପଣ ଭେରିଫାଇରେ କ୍ଲିକ୍ କଲେ ଆପଣଙ୍କର ସକ୍ସେସଫୁଲି ଭେରିଫାଇ ହେଇଯିବ। ତ ଏବେ ଆପଣମାନେ ଏହାକୁ ଓକେ କରିନିଅନ୍ତୁ। ଦେଖନ୍ତୁ, ପ୍ଲଟ୍ ମାଲିକଙ୍କ ନାମ ଏଠାରେ ଅଟୋମେଟିକ୍ ଆପଣମାନଙ୍କୁ ଶୋ କରିବ। ଦେଇସାରିବା ପରେ ପ୍ଲଟ୍ ମାଲିକଙ୍କ ସହ ଚାଷୀର ସମ୍ପର୍କ କ'ଣ, ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏଠାରେ ଆପଣମାନେ ଦେଇସାରିବା ପରେ ଜମିର ପରିମାଣ ମଧ୍ୟ ଅଟୋମେଟିକ୍ ଏଠାରେ ଶୋ କରିବ। ତ ସେତିକି ଜମିରୁ ଆପଣ କେତେ ଜମି ଚାଷ କରୁଛନ୍ତି, ତାର ଡିଟେଲ୍ସ ଦେବେ। ଯଦି ଆପଣ ଫୁଲ୍ ଚାଷ କରୁଛନ୍ତି, ତାହେଲେ ଆପଣମାନେ ଫୁଲ୍ ଦେଇଦିଅନ୍ତୁ। ଦେଇସାରିବା ପରେ ପରିବର୍ତ୍ତନର ତାରିଖ ଅଟୋମେଟିକ୍ ଆସିଯିବ। ଯଦି ବି ଆସୁନାହିଁ, ଆପଣମାନେ ଟାଇପ୍ କରିନିଅନ୍ତୁ ଏବଂ ଜମିର ପ୍ରକାର ଏଠାରେ ଦିଅନ୍ତୁ ଏବଂ ଜମି ଅବସ୍ଥାନ ଆପଣଙ୍କର ସହରୀ କି ଗ୍ରାମୀଣ କି ଜଙ୍ଗଲ କି ସମ୍ପ୍ରଦାୟ, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏବେ ଆସନ୍ତୁ ଫସଲ ବିବରଣୀ। ସେଥିରେ ଆପଣ ଖରିଫ ଫସଲରେ କ'ଣ କ'ଣ ଚାଷ କରୁଛନ୍ତି, ତାହାର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ କିଛି ପନିପରିବା ଚାଷ କରୁଛନ୍ତି, ଏଥିରେ କ୍ଲିକ୍ କରିନିଅନ୍ତୁ କିମ୍ବା ଆପଣ ଯଦି ଧାନ ଚାଷ କରୁଛନ୍ତି, ତାହା ମଧ୍ୟ ଏଠାରେ ଦିଅନ୍ତୁ। ଏବଂ ରବି ଫସଲରେ ମଧ୍ୟ ସେଇ ଟାଇପ୍ରେ ଆପଣ ଯଦି ପନିପରିବା ଚାଷ କରୁଛନ୍ତି, ତାହେଲେ କ'ଣ କ'ଣ ଚାଷ କରୁଛନ୍ତି ରବି ଫସଲ, ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଯଦି କେବଳ ଆପଣ ଧାନ କରୁଥାନ୍ତି, ତାହେଲେ ଏଠାରେ ଆପଣମାନେ ଦେଇପାରିବେ। ଏବଂ ଖରାଟିଆ ଫସଲରେ ମଧ୍ୟ ଆପଣଙ୍କର ଯଦି କିଛି ଚାଷ କରୁଛନ୍ତି, ପନିପରିବା ଚାଷ, ଏଠାରେ ଦିଅନ୍ତୁ। ଯଦି କିଛି ଚାଷ କରୁନାହାନ୍ତି, ତାହେଲେ କୌଣସି ଫସଲ ନାହିଁ ମଧ୍ୟ ଏଠାରେ ଦେଇପାରିବେ। ଏବଂ ଜଳସେଚନ ସୁବିଧା ଯଦି ଆପଣଙ୍କର ଥାଏ, ତାହେଲେ ଏଠାରେ ହଁ କରି ଏଠାରେ ଜଳସେଚନର ପ୍ରକାର, ଆପଣ କେଉଁ ଟାଇପ୍ରେ ଜଳସେଚନ କରୁଛନ୍ତି, ତାହାର ଡିଟେଲ୍ସଟି ଦିଅନ୍ତୁ। ଯଦି ନାହିଁ, ତାହେଲେ ଏଠାରେ ଆପଣ ନାଁରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏବେ ଆସନ୍ତୁ ଆପଣଙ୍କର ଚାଷ ପଦ୍ଧତି। ତ ଚାଷ ପଦ୍ଧତି ଆପଣ କେଉଁ ଟାଇପ୍ରେ ଚାଷ କରୁଛନ୍ତି, ତାହାର ଡିଟେଲ୍ସ ଏଠାରେ ଆପଣ ଦିଅନ୍ତୁ। ଏବଂ ଆପଣମାନଙ୍କର ଆସିଲା ଚାଷ ଉପକରଣ। ଯଦି ଆପଣଙ୍କର କିଛି ଚାଷ ଉପକରଣ ଅଛି, ତାହେଲେ ଏଠାରେ ଦିଅନ୍ତୁ। ଯଦି ନଥାଏ, ତାହେଲେ ଏଠାରେ ଉପଲବ୍ଧ ନାହିଁରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏବେ ଏଠାରେ ସେଭ୍ ଏବଂ ଜାରି ରଖ, ମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଏବେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆମର ରେକର୍ଡ଼ଟି ମଧ୍ୟ ସକ୍ସେସଫୁଲି ସେଭ୍ ହେଇଯିବ। ତ ଏଠାରେ ଆପଣମାନେ ଓକେ କରିଦିଅନ୍ତୁ। ତ ଏବେ ଆସିଲା ଅଧିକ ବୃହତ ପ୍ରାଣୀ ସମ୍ପଦ। ତ ଏହାକୁ ଆପଣମାନେ ଏଠାରେ କ୍ଲିକ୍ କରି ହଁରେ କ୍ଲିକ୍ କରନ୍ତୁ। ତ ଆପଣ ଯଦି ପଶୁପାଳନ କରୁଥିବେ, ଗାଈ କି ବଳଦ କି ବାଛୁରୀ, ଯାହା ବି ଆପଣଙ୍କର ଏଠାରେ ଥିବ, ତ ତାର ସଂଖ୍ୟାକୁ ଏଠାରେ ଆପଣ ଦିଅନ୍ତୁ। ଗାଈ କେତୋଟି ଅଛି ବା ବାଛୁରୀ କେତୋଟି ଅଛି, ତା ଡିଟେଲ୍ସ ଦିଅନ୍ତୁ। ଦେନ୍ ଅଧିକ କ୍ଷୁଦ୍ର ପ୍ରାଣୀ ସମ୍ପଦ, ଏଠାରେ ଯଦି ଆପଣମାନେ ୟେସ୍ କରୁଛନ୍ତି, ଏଠାରେ ଘୁଷୁରୀ, ଛେଳି, ମେଣ୍ଢା ଏସବୁ ଯଦି ଆପଣମାନେ ପାଳନ କରୁଛନ୍ତି, ତାହେଲେ ଦିଅନ୍ତୁ। ଯଦି ନାହିଁ, ତାହେଲେ ନାଁରେ କ୍ଲିକ୍ କରନ୍ତୁ। ଏବଂ କୁକୁଡ଼ା ଚାଷ ଯଦି ଆପଣମାନେ କରୁଥାନ୍ତି, ତାହେଲେ ହଁରେ କ୍ଲିକ୍ କରି ତାର ଡିଟେଲ୍ସ ମଧ୍ୟ ଏଠାରେ ଦେଇପାରିବେ। ତ ଏସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ମଧ୍ୟ ଆମର ରେକର୍ଡ଼ଟି ସକ୍ସେସଫୁଲି ସେଭ୍ ହେଇଯିବ। ତ ଏବେ ଆସିଲା ଆମର ମାଛ ଚାଷ ଉପରେ। ଆପଣମାନେ ଯେଉଁ ମାଛ ଚାଷ କରୁଛନ୍ତି, ତ ଏଠାରେ ଯଦି ମଧୁର ଜଳରେ କ୍ଲିକ୍ କରୁଛନ୍ତି, ମାନେ ଯଦି ଆପଣଙ୍କ ଗାଡ଼ିଆ ବା ପୋଖରୀ ଅଛି, ତାହେଲେ ଏଠାରେ ଆପଣମାନେ ମଧୁର ଜଳରେ କ୍ଲିକ୍ କରନ୍ତୁ ଏବଂ ଚାଷରେ ଆପଣଙ୍କର ପୋଖରୀ ସଂଖ୍ୟା ଏଠି ଦେଇଦିଅନ୍ତୁ ଏବଂ କେତେ ତାର ଆୟତନ ଏକରେ ଆପଣମାନେ ଦିଅନ୍ତୁ। ତ ଦେଇସାରିବା ପରେ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣଙ୍କର ଲାଷ୍ଟ ଷ୍ଟେପ୍ ଯେଉଁଟା ରହିଲା କି ଡକୁମେଣ୍ଟ, ତ ଏଥିରେ ଆପଣଙ୍କର ଡିକ୍ଲାରେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ପଢ଼ି ସାରିବା ପରେ ଚେକ୍ ମାର୍କରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦାଖଲ କରନ୍ତୁ, ମାନେ ସବମିଟ୍ କରିଦିଅନ୍ତୁ। ତ ସବମିଟ୍ କରିବା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏକ ପପ୍ ମେସେଜ୍ ଆସିଯିବ ଯେ ଆପଣମାନେ ଯଦି ଏହାକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, "Your application has been submitted." ତ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ID ମଧ୍ୟ ଆପଣମାନଙ୍କୁ ଶୋ କରାଉଛି। ତ ଏହାକୁ ଚାହିଁଲେ ଆପଣମାନେ ଏଠାରେ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିଜର ଡକୁମେଣ୍ଟଟିକୁ ଭଲ ଭାବରେ ଅପଡ଼େଟ୍ କରିପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଆପଣ ଯଦି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ ଫାଷ୍ଟ ପେଜ୍କୁ ପଳେଇ ଆସନ୍ତୁ। ତ ଫାଷ୍ଟ ପେଜ୍କୁ ଆସିବା ପରେ ଏଠାରେ ପୁଣି ଆପଣମାନେ ଏଠାରେ ଭେରିଫାଇ କରିପାରିବେ। ତ ଫାଷ୍ଟ ଆମେ ଯେଉଁ ଆଧାର ନମ୍ବରରେ ସର୍ଚ୍ଚ କରିଥିଲୁ, ଆପଣ ରେଜିଷ୍ଟ୍ରେସନ୍ ହେଇନଥିଲା, ଏବେ ସେଇ ଆଧାର ନମ୍ବରକୁ ମୁଁ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ରେଜିଷ୍ଟ୍ରେସନ୍ ହେଇଯାଇଥିବ, ତାହେଲେ ଆପଣ ଏଣ୍ଟର ଆଧାର ନମ୍ବରରେ ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିନିଅନ୍ତୁ। ଟାଇପ୍ କରିସାରି ଯାଞ୍ଚ କରନ୍ତୁ, ମାନେ ଚେକ୍ ବଟନ୍ରେ କ୍ଲିକ୍ କଲେ ଏଠାରେ ଆପଣମାନଙ୍କୁ ଶୋ କରାଇଦେବ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ନେମ୍ ଏବଂ ୟର୍ ଆପ୍ଲିକେସନ୍ IDଟି ଶୋ କରାଇଦେବ। ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.